ନମସ୍କାର, ଜୟ ଜଗନ୍ନାଥ। ଏ ଦୁନିଆରେ ସମସ୍ତେ ସବୁବେଳେ ଶ୍ରେଷ୍ଠ ବ୍ୟକ୍ତିମାନଙ୍କୁ, ମାନେ ଯିଏ ଯୋଉ ଫିଲ୍ଡରେ ପ୍ରଥମ ସ୍ଥାନ ଅର୍ଜନ କରେ, ତାକୁ ସମସ୍ତେ ମନେ ରଖନ୍ତି। Although second, third, fourth, fifth ଯାହା ବି ହୁଅନ୍ତୁ, ସେସବୁ ଜିନିଷରେ ଆମେ ଜାଣୁଛେ ଆମର କ୍ୟାପାସିଟି କେତିକି ଅଛି, କିନ୍ତୁ ସବୁବେଳେ ମନେ ରଖାଯାଏ ଯିଏ ପ୍ରଥମ ସ୍ଥାନ ଅର୍ଜନ କରିଥାଏ। ତେବେ ଆମ ୱାର୍ଲଡରେ ପ୍ରତ୍ୟେକଟି ଫିଲ୍ଡରେ ଯିଏ ପ୍ରଥମ ସ୍ଥାନ ଯୋଉ ଫିଲ୍ଡରେ ବି ଅର୍ଜନ କରୁନା କାହିଁକି, ଯଦି ତାଙ୍କୁ ମନେ ରଖିବା ପାଇଁ ଅଛି, ତାମାନେ ଆମେ ଜାଣୁଛେ କି ସେଇଠି ଗିନିଜ ବୁକ୍ ଅଫ ୱାର୍ଲଡ ରେକର୍ଡରେ ତାଙ୍କ ନାଁ ଯଦି ଆସିଗଲା, ତାମାନେ ଜାଣୁଛେ ସେ ହେଉଛି ୱାର୍ଲଡର ସର୍ବଶ୍ରେଷ୍ଠ ବ୍ୟକ୍ତି ସେଇ ପର୍ଟିକୁଲାର ଫିଲ୍ଡର। ତାହେଲେ ଆଜିର ଭିଡିଓ ମାଧ୍ୟମରେ ଆମେ ଦୁଇଟି କଥା ଜାଣିବା। ପ୍ରଥମ କଥା ହେଉଛି, ଆମର ୱାର୍ଲଡରେ ଏମିତି କିଏ ବ୍ୟକ୍ତି ଅଛନ୍ତି ଯିଏକି ଲିଗାଲ ଫିଲ୍ଡରେ, ମାନେ ଆଜ୍ ଆନ୍ ଆଡଭୋକେଟ କିଏ ସବୁଠୁ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ପ୍ରାକ୍ଟିସ କରିବାରେ, ମାନେ ଆଡଭୋକେଟ କିଏ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆଜି ଯାଏଁ ଅଛନ୍ତି ଆଉ ସେ ୱାର୍ଲଡ ରେକର୍ଡ ଆମରି ଇଣ୍ଡିଆର ଜଣେ ବ୍ୟକ୍ତି ଅଛନ୍ତି, ତେଣୁ ତାଙ୍କ ବିଷୟ ଜାଣିବା। ଆଉ ଦ୍ୱିତୀୟ କଥା ଜାଣିବା, ଏ ଯୋଉ Guinness Book of World Record, ଏଇଟା ଷ୍ଟାର୍ଟ କେମିତି ହେଲା ଆଉ କେମିତି ତା ପ୍ରୋସିଜିଅରଟା ଅଛି, ମାନେ Guinness Book of World Record actually କଣ ଆଉ ଏ ଜିନିଷଟା ଷ୍ଟାର୍ଟ କେମିତି ହେଲା, ସେ ବିଷୟ ନେଇକି ଆଜି ଦୁଇଟି ବିଷୟ ଜାଣିବା। ତେଣୁ ଆଜିର ଭିଡିଓଟି ନିହାତି ଭାବରେ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ତେଣୁ ସମସ୍ତେ ମନ ଦେଇକି ଶୁଣିବେ ଆଉ ଜେନେରାଲ ନଲେଜ ପାଇଁ ଏ ଜିନିଷ ଜାଣିବା ନିହାତି ଭାବେ ଜରୁରୀ। କିନ୍ତୁ ତା ପୂର୍ବରୁ ଏ ୱିକରେ ଆମର, ମାନେ ଏ ୱିକ୍ ମାନେ ଆସନ୍ତା ଯୋଉ ସୋମବାରଠୁ ଯୋଉ ଆସିବା ପାଇଁ ଯୋଉ ଯାଉଛି, ସେତେବେଳକୁ ଆମର ନୂଆ ଓଜେଏସ୍ 2025 ପାଇଁ ଯୋଉମାନେ ଟାର୍ଗେଟ ରଖୁଛନ୍ତି, ସେମାନଙ୍କ ପାଇଁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ଯୋଉମାନେ ଆଡମିସନ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଦେଇଥିବା ନମ୍ବରରେ କଲ୍ କରିକି ନିଜ ନିଜ ରେଜିଷ୍ଟ୍ରେସନ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆଜିର ଭିଡିଓଟି ପ୍ରଥମେ ଜାଣିବା। ପ୍ରଥମ ଜିନିଷ ଜାଣିବା, Guinness Book of World Record actually କଣ? ଆମେ ଏ କଥା ନେଇକି ଟିଭିରେ ବହୁତ ଥର ଶୁଣୁଛେ, ସୋସିଆଲ ମିଡିଆରେ ଜାଣୁଛେ କି ଅମକ ଲୋକଟା ଗିନିଜ ବୁକ୍ ଅଫ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। କିନ୍ତୁ actually Guinness Book of World ରେକର୍ଡଟା ଷ୍ଟାର୍ଟ କେମିତି ହେଇଥିଲା, ୟାର ଅଧ୍ୟକ୍ଷ କିଏ ଅଛନ୍ତି, ଏଇଟା ଆକ୍ଚୁଆଲି କଣ, ସେ ବିଷୟ ଜାଣିବା ନିହାତି ଭାବେ ଜରୁରୀ। ଏ ଯୋଉ Guinness Book of World Record ଅଛି, ସେଇଟା 1950ରେ ୟାର ପ୍ରଥମ ସନ୍ଧାନ ଷ୍ଟାର୍ଟ ହେଇଥିଲା। 1950ରେ ସାର୍ ହଗ୍ ୱିଭର ଯିଏ ଥିଲେ, ସିଏ ୱେକ୍ସଫୋର୍ଡରେ ଗୋଟେ ସୁଟିଂ ପାର୍ଟିକୁ ଯାଇଥିଲେ। ସେ ସମୟରେ ସିଏ କଣ କଲେ ନା, ସୁଟିଂ କଲା ସମୟରେ, ସେଇଟା ଆକ୍ଚୁଆଲି ବନ୍ୟ ଜୀବଜନ୍ତୁ ଯୋଉ ଥାଆନ୍ତି ସେଠି ଯାଇକି ସୁଟିଂ କରନ୍ତି, ସିଏ ମଧ୍ୟ ଯାଇଥିଲେ। ଯେତେବେଳେ ସିଏ ଯାଇଛନ୍ତି, ସେ ସମୟରେ ସେ ଗୋଟେ ପକ୍ଷୀ ଉପରେ ଟାର୍ଗେଟ ରଖିଥିଲେ। ସେ ପକ୍ଷୀର ନାଁ ଥିଲା ଗୋଲ୍ଡ ୱୋବଲ। ସେ ଯୋଉ ପକ୍ଷୀ ଯୋଉ ଥିଲା, ସେ ପକ୍ଷୀ ଉପରେ ସେ ଯେତେବେଳେ ଟାର୍ଗେଟ ନେଇଛନ୍ତି, ସେ ସମୟରେ ସିଏ ଅନଫର୍ଚୁନେଟଲି ତାକୁ ସେ ମାରି ପାରିନଥିଲେ। ସେତେବେଳେ ସୁଟିଂ ସରିଲା, ସରିଲା ପରେ ସେ ତାଙ୍କ ଘରକୁ ବାପସ ଆସିଲେ। ଏମିତି ଗୋଟେ ପାର୍ଟି ଚାଲିଥିଲା। ସେ ପାର୍ଟି ଚାଲିବା ସମୟରେ ତାଙ୍କର ଜଣେ ବନ୍ଧୁ କଣ କଲେ ନା, ତାଙ୍କୁ ସେଦିନ କଥା ମନେ ପକେଇଲେ। କହିଲେ, ତୁମେ ଯୋଉ ଯାଇଥିଲ, କାହିଁ ସେଦିନ ତ ମାରି ପାରିଲନି? ସେତେବେଳେ ସିଏ ତାଙ୍କ ଜଷ୍ଟିଫିକେସନରେ ଏହା କହିଲେ କି ଗୋଲ୍ଡ ବ୍ଲୋଅର ଯୋଉ ପକ୍ଷୀ ଯୋଉ ଅଛି, ସିଏ ସବୁଠୁ ସ୍ପିଡରେ ଦୌଡୁଥିବା ପକ୍ଷୀ, ତେଣୁ ସେ ପକ୍ଷୀକୁ କ୍ୟାପଚର କରିବା ମାନେ ତାକୁ ଟାର୍ଗେଟ ରଖିବା ଏତେ ସହଜ ନୁହଁ। ସେ ଟିକେ ଦୂରରୁ ଆସିଲା ବେଳକୁ ସିଏ ଜାଣିଯିବ, ଦୌଡ଼ିକି ଉଡ଼ିକି ପଳେଇବ। ସେ ସମୟରେ ତାଙ୍କୁ ସେ ଯୋଉ ବନ୍ଧୁ ଯିଏ ଯୋଉ କ୍ରିଟିସାଇଜ କରିଥିଲେ, ସେ ବନ୍ଧୁ ଜଣକ ତାଙ୍କୁ ସେଇଠି ଆଉ ଗୋଟେ କଥା ପାଇଁ କହିଲେ। ସେ କହିଲେ, ଗୋଲ୍ଡ ବ୍ଲୋଅର ୱାର୍ଲଡର ସବୁଠୁ ଫାଷ୍ଟେଷ୍ଟ ପକ୍ଷୀ? କାହିଁ ମତେ ତ ଲାଗୁନି। ଆଉ ଗୋଟେ ପକ୍ଷୀ ଅଛି ଯାହା ନାଁ ହଉଛି ରେଡ୍ ଗ୍ରସ୍, ସିଏ ହଉଛି ସବୁଠୁ ଫାଷ୍ଟେଷ୍ଟ ପକ୍ଷୀ, ମାନେ ଯିଏକି ପୁରା ଦୌଡ଼ିକି ସାଙ୍ଗେ ସାଙ୍ଗେ ପଳେଇବ, ଆଖି ପିଛୁଳାକେ ପଳେଇବ, ତୁମେ ଜାଣି ହିଁ ପାରିବନି। ଏମିତି ହେଇକି ଦୁଇ ବନ୍ଧୁଙ୍କ ଭିତରେ ସେତେବେଳେ ଯୁକ୍ତି ତର୍କ ଚାଲିଲା। ଏ କଥା ହଠାତ୍ ୱିଭରଙ୍କ ମନକୁ ଛୁଇଁଲା। ସେ କହିଲେ, ଯଦି ଆମେ ଗୋଟେ ଛୋଟିଆ ଜିନିଷ ଉପରେ ଆର୍ଗ୍ୟୁମେଣ୍ଟ କରୁଛେ କି କିଏ ସବୁଠୁ ଫାଷ୍ଟେଷ୍ଟ, କିଏ ସବୁଠୁ ୱାର୍ଲଡ ରେକର୍ଡ ବନେଇ ପାରୁଛି, ଏମିତିଆ ୱାର୍ଲଡରେ କେହି ପକ୍ଷୀ ନାହାନ୍ତି, ଯଦି ଆମେ ଏଇ କଥା ନେଇକି ଆର୍ଗ୍ୟୁମେଣ୍ଟ କରୁଛେ, ସେମିତି ତ ବହୁତ ସାରା ଫିଲ୍ଡ ଥିବ ଯୋଉ ଫିଲ୍ଡରେ କି କିଏ ସବୁଠୁ ସର୍ବଶ୍ରେଷ୍ଠ ଅଛି, ସେ ବିଷୟ ମଧ୍ୟ ଆମେ ଜାଣିବା ଦରକାର ଅଛି, କିମ୍ବା ଜାଣିଲେ ମଧ୍ୟ ଆମକୁ ଇଣ୍ଟରେଷ୍ଟିଂ ଲାଗିବ। ସେମିତି ପୁରା ୱାର୍ଲଡ ବି ଜାଣିବା ଦରକାର ଅଛି। ଯେତେବେଳେ ଏଭଳିଆ ସେ ଭାବିଲେ, ସେ ସମୟରେ ଗୋଟେ ଏଜେନ୍ସି ଥାଏ, ଦ ଫ୍ୟାକ୍ଟ ଫାଇଣ୍ଡିଂ ଏଜେନ୍ସି ବୋଲି। ସେଇଠି ଦୁଇ ଜଣ ଟ୍ୱିନ୍ସ ବ୍ରଦର ଯୋଉ ଅଛନ୍ତି, ସେମାନେ ସେ ସଂସ୍ଥାଟିକୁ ଚଲେଇଥାନ୍ତି। ଜଣଙ୍କ ନାଁ ଥିଲା ନରିସ୍ ଆଉ ଜଣଙ୍କ ନାଁ ଥିଲା ମ୍ୟାକ୍ ରୁଇଟର। ତ ଏ ଦୁଇ ଜଣ ଯୋଉ ଟ୍ୱିନ୍ସ ବ୍ରଦର, ସେ ସଂସ୍ଥା ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ସଂସ୍ଥା ଯୋଉ ଚଲେଇଥିଲେ, ସେ ସମୟରେ ୱିଭର କଣ କଲେ, ତାଙ୍କ ପାଖକୁ ଗଲେ, ତାଙ୍କୁ ଯାଇ ସଜେଷ୍ଟ କଲେ, ଦେଖ, ମୁଁ ଏମିତିଆ ଚାହୁଁଛି କି।
ଗୋଟେ ଏମିତି ବୁକ୍ ବନାଯାଉ, ଯୋଉ ବୁକ୍ରେ କି ପୁରା ୱାର୍ଲଡ ୱାଇଡ କିଏ ସବୁଠୁ ସର୍ବଶ୍ରେଷ୍ଠ ଅଛି, ଯେକୌଣସି ଫିଲ୍ଡରେ ହଉ, ଆମେ ସମସ୍ତେ ତାଙ୍କ ବିଷୟରେ ଜାଣିବା ଦରକାର ଅଛି ଆଉ ଲୋକ ମଧ୍ୟ ତାକୁ କ୍ୟୁରିଓସିଟି ନଜରରେ ନେବେ। ତେଣୁ ବୁକ୍ ମଧ୍ୟ ଭଲ ସେଲ୍ ହବ। ତେଣୁ ତମେ ମୋ ସହିତ ମିଶିକି ମୁଁ ଲେଖିବି, ତମେ ତାକୁ ପବ୍ଲିକେସନ କରିବ କି? ଦୁଇ ଭାଇ ବି ରାଜି ହେଲେ। ଆଉ ସତ ସତିକା ଫାର୍ଷ୍ଟ ଏଡିସନରେ ସେମାନେ 100 ବୁକ୍ସ ବାହାର କରିଥିଲେ। 100 ବୁକ୍ସ କେମିତି ଯେ ସାଙ୍ଗେ ସାଙ୍ଗେ ସରିଗଲା, କିଛି ଜଣା ପଡ଼ିଲାନି। ସେକେଣ୍ଡ, ଥର୍ଡ ଏଭଳିଆ ହେଇକି 1 ଅରବ ସେମାନେ ବୁକ୍ ପବ୍ଲିକେସନ କଲେ। ଆଉ ଗିନିଜ ବୁକ୍ ଅଫ ୱାର୍ଲଡ ରେକର୍ଡର ସବୁଠୁ ଖାସିୟତ ଜିନିଷ ହଉଛି, ଆଜି ଯାଏଁ Guinness Book of World Record ଯୋଉ ବୁକ୍ଟା ଯୋଉ ଅଛି, ସେ ବୁକ୍କୁ ମାନେ ସେ ବୁକ୍ର ପବ୍ଲିକେସନ ଆଉ ସେ ବୁକ୍ର ସେଲିଂକୁ ଆଜି ଯାଏଁ କୌଣସି ବୁକ୍ ମଧ୍ୟ କାଟି ପାରିନାହିଁ। ତାମାନେ ଚିନ୍ତା କରନ୍ତୁ, କାହିଁକି ୟାକୁ ସର୍ବଶ୍ରେଷ୍ଠ ଆୱାର୍ଡ ବୋଲି କୁହାଯାଏ। Guinness Book of World Record ଏମିତି ଏକମାତ୍ର ବହି, ଯୋଉ ବହି କି ନିଜର ରେକର୍ଡ ନିଜେ କାଟିଛି। ତେଣୁ ଏ ଯୋଉ ପୁରସ୍କାର ଯୋଉ ଅଛି, ମାନେ ଏ ଯୋଉ Guinness Book of World Record ଯାହାକୁ ମିଳେ, ସିଏ ସେ ଫିଲ୍ଡରେ ସବୁଠୁ ସର୍ବଶ୍ରେଷ୍ଠ ୱାର୍ଲଡ ୱାଇଡ ବୋଲି କନସିଡର କରାଯାଏ। ଆଉ ଏ ଯୋଉ ବୁକ୍ ଅଛି, ମୋର ଦେନ୍ 100 କଣ୍ଟ୍ରିଜରେ ୟାର ବିକ୍ରି ମଧ୍ୟ ଚାଲିଛି। ତେଣୁ Guinness Book of World Record ବିଷୟରେ ତ ଆପଣ ସମସ୍ତେ ଜାଣିଲେ। ବର୍ତ୍ତମାନ ଆଜି ଯେହେତୁ ଆମେ ଲିଗାଲ ବିଷୟରେ ଏଠି ସବୁବେଳେ କଥା ହଉଛେ, ଲ ଟପିକକୁ ନେଇକି କଥା ହଉଛେ, ତେଣୁ ଲ ଫିଲ୍ଡରେ ଗିନିଜ ବୁକ୍ ଅଫ ୱାର୍ଲଡ ରେକର୍ଡରେ କିଏ ସ୍ଥାନ ପାଇଛନ୍ତି, ତାଙ୍କୁ ନେଇକି ଡିସ୍କସନ କରିବା। ତା ମାନେ ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି, ଗିନିଜ ବୁକ୍ ଅଫ ୱାର୍ଲଡ ରେକର୍ଡରେ ଇଣ୍ଡିଆର ହାଇଏଷ୍ଟ ସର୍ଭିଂ ଲୟର ହିସାବରେ ଜଣେ ବ୍ୟକ୍ତି, ଯାହାର ବୟସ ବର୍ତ୍ତମାନ 98 ଏଜ୍, ସିଏ ସ୍ଥାନ ପାଇଛନ୍ତି ସବୁଠୁ ଲଙ୍ଗେଷ୍ଟ ପ୍ରାକ୍ଟିସିଂ ଆଡଭୋକେଟ ହିସାବରେ। ସେ ବ୍ୟକ୍ତି ଜଣଙ୍କ ନାଁ ହେଲା ପି ବାଲସୁବ୍ରମଣ୍ୟନ, ଯିଏକି ଅକ୍ଟୋବର 15, 1926ରେ ଜନ୍ମଗ୍ରହଣ କରିଥିଲେ। ଆଉ ଏ ବ୍ୟକ୍ତି ଜଣକ ଯିଏ ଅଛନ୍ତି, ନର୍ଦର୍ନ ପାଲକଡା ଡିଷ୍ଟ୍ରିକ୍ଟର କେରଳା ଷ୍ଟେଟରେ ସେ ଜନ୍ମଗ୍ରହଣ କରିଥିଲେ। ଯେହେତୁ ସେ ୱାର୍ଲଡ ରେକର୍ଡରେ ନାମ ପାଇଛନ୍ତି, ତେଣୁ ତାଙ୍କର ପ୍ରଥମେ ଜାଣିବା ତାଙ୍କ ସର୍ଭିସ କ୍ୟାରିୟରଟା କେତେ ଦିନ ପାଇଁ ସେ ସ୍ଥାନ ପାଇଛନ୍ତି। ସେ 11 ସେପ୍ଟେମ୍ବର 2020ରେ, 23ରେ ଯେତେବେଳେ ଲାଷ୍ଟ ରେକର୍ଡ ବନା ହେଇଥିଲା, ସେ ସମୟରେ ସେ 73 ଇୟର୍ସ 60 ଡେଜ୍ର ରେକର୍ଡ କ୍ରିଏଟ୍ କରିଛନ୍ତି। ତ ତାଙ୍କ ବିଷୟରେ ପ୍ରଥମେ କିଛିଟା ଜାଣିବା। ମେନନ, ସର୍ ମେନନ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ସେ ସମୟରେ ତାଙ୍କର basic education municipal high school ତାଙ୍କର ଯୋଉ ଥିଲା ପାଲକଡ଼ାରେ, ସେ ସେଠି ତାଙ୍କର ମ୍ୟୁନିସିପାଲ ଯୋଉ ସ୍କୁଲରେ ତାଙ୍କର ଏଜୁକେସନ କମ୍ପ୍ଲିଟ କଲେ। ଦେନ୍ ତାପରେ ମାଦ୍ରାସ ଲ କଲେଜରେ ତାଙ୍କର ଲ ଡିଗ୍ରୀ ନେଲେ। ନେଇ ସାରିଲା ପରେ ତାପରେ as an active practitioner civil, criminal ସବୁ ମ୍ୟାଟର୍ସକୁ ସିଏ ତା ପରଠୁ ନେବା ଷ୍ଟାର୍ଟ କଲେ। ଇଭେନ୍ ଯେତେବେଳେ ମଣିଷର ବାର୍ଦ୍ଧକ୍ୟ ଆସେ, ସେ ସମୟରେ ତାଙ୍କୁ ଲୋକ କୁହନ୍ତି କି ତୁମେ ରେଷ୍ଟ ନିଅ। କିନ୍ତୁ ସାର୍ ମେନନ ସେ ସମୟରେ ରେଷ୍ଟ ନେଇନଥିଲେ। ସେ ସମୟରେ ଏହା କହିଥିଲେ, ଯେ ଯାଏ ମୁଁ ହେଲ୍ଦି ଅଛି, ଯେ ଯାଏ ମୁଁ କାମ କରିବାର ସକ୍ଷମତା ରଖୁଛି, ସେ ଯାଏ ମୁଁ କାମ କରିବି। ଟିକେ ଚିନ୍ତା କରନ୍ତୁ, ଯଦି ସତ ସତିକା ବାର୍ଦ୍ଧକ୍ୟ ଆସିଲା ବୋଲି ସେ ଯଦି ଘରେ ଚୁପ୍ ହେଇକି ବସିଥାନ୍ତେ କିମ୍ବା ପ୍ରାକ୍ଟିସ କରିବା ପାଇଁ ଯାଇନଥାନ୍ତେ କିମ୍ବା ଲୋକଙ୍କ ଭରସା ଯଦି ଜିତି ନଥାନ୍ତେ କିମ୍ବା ଲୋକଙ୍କର ଭରସା ଜିତିକି ତାଙ୍କୁ ଯଦି କାମ ନ ମିଳିଥାନ୍ତା, ତାହେଲେ ଆଜି ଆମେ ତାଙ୍କ ବିଷୟରେ ନା ଡିସ୍କସନ କରିଥାନ୍ତେ, ନା ଗିନିଜ ବୁକ୍ ଅଫ ୱାର୍ଲଡ ରେକର୍ଡରେ ତାଙ୍କୁ ସ୍ଥାନ ମିଳିଥାନ୍ତା। ତେଣୁ ଚିନ୍ତା କରନ୍ତୁ, ଯେ ଯାଏ ଆମ ଶରୀର ଆମକୁ ସକ୍ଷମ କରଉଛି, ଆମ ମନ ଯେ ଯାଏ ଷ୍ଟ୍ରଙ୍ଗ ଅଛି, ଆମେ ସେ ଯାଏ ଆମର ଦୈନନ୍ଦିନ କାର୍ଯ୍ୟକଳାପ କରିବା ଦରକାର ଅଛି। ନହେଲେ ସର୍ ମେନନଙ୍କ ଭଳିଆ ଆମେ ନିଜକୁ କେବେ ମଧ୍ୟ ପରିଚିତ କରିପାରିବାନି। ତେଣୁ ଯୋଉମାନେ ଭାବୁଛନ୍ତି କି ମୋର ଏତେ ଥର ମୁଁ ଜୁଡିସିଆରୀ ଦେଲିଣି କିମ୍ବା ଏତେ ଥର ମୁଁ କମ୍ପିଟିଟିଭ ଏକ୍ଜାମ ଦେଲିଣି, ମୋର ହଉନି, ଥରେ ଚିନ୍ତା କରନ୍ତୁ, ଯଦି ଫେଲିୟର ହଉଛନ୍ତି, ଫେଲିୟର କେବେ ଫେଲିୟର ନୁହଁ, ଫେଲିୟର ହଉଛି ଗୋଟେ ଲେସନ। ଯଦି ସେ ଜିନିଷ ଭାବିବେ, ତାହେଲେ ଆଉ ଥରେ ପୁଣି ଆଉ ଥରେ ଚେଷ୍ଟା କରିବା ପାଇଁ ଇଚ୍ଛା ହବ। ଆଉ ସେମିତି ଯଦି ଇଚ୍ଛା କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ଡେଷ୍ଟିନେସନରେ ନିହାତି ଭାବେ ପହଞ୍ଚି ପାରିବେ।